ଜାଣିଛି ଆପଣମାନଙ୍କୁ କେଉଁ ଶାଢ଼ୀ ଭଲ ଲାଗେ, ଯେଉଁ ଶାଢ଼ୀ ଭଲ ଲାଗେ ସେଇ ଶାଢ଼ୀ ହିଁ ଆଜି ନେଇ ଆସିଛି। ତ ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ହଲ୍ରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନଙ୍କୁ ସୂତା ଶାଢ଼ୀର ହଲ୍ ବହୁତ ଭଲ ଲାଗେ, ସେ ବି ପୁଣି ମିଶୋରୁ, ତ ସେଇଟା ନେଇ ଆସିଛି। ସେ ବି ପୁଣି ସମ୍ବଲପୁରୀ ସୂତା ଶାଢ଼ୀ, ଯେଉଁଟାକି ଆପଣଙ୍କୁ ସୂତା ଶାଢ଼ୀର ଯେଉଁଟାକି ଗୋଟେ ମାନେ ଭଲ ମାନେ ରେଟିଂ ରିଭ୍ୟୁ ଥିବା ଭିଡ଼ିଓ, ଯେଉଁଟାକି ମୋତେ ଭଲ ଲାଗିଥିଲା ପର୍ସନାଲି। ତା ସାଙ୍ଗରେ ରେଟିଂ ରିଭ୍ୟୁ ବି ଭଲ ଥିଲା। ଆଉ କିଛିଟା ନ୍ୟୁ ପ୍ରଡ଼କ୍ଟ ମାନେ ଏବେ ନୂଆ ଲଞ୍ଚ ହେଇଛି, ଯେଉଁଟାକି ହୁଏତ ଆପଣଙ୍କୁ ହୋମ୍ ସ୍କ୍ରିନ୍ରେ ନ ଆସିଥାଇପାରେ, ତ ମୁଁ ନେଇକି ଆସିଛି। ତ ଆପଣମାନେ ଆଶା କରୁଛି ଏନ୍ଜୟ କରିବେ ଭିଡ଼ିଓକୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜି ଏଇ ମାନେ ଆମର ଶାଢ଼ୀ ଗୁଡ଼ା କେମିତି ଆସିଛି। ଶାଢ଼ୀଟା ଆପଣଙ୍କୁ ଫଟୋ ଆଉ ମାନେ ଭିଡ଼ିଓ ତ ଲଗେଇ ଦେଉଛି, ତା ସାଙ୍ଗରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି ସବୁ ଶାଢ଼ୀର। ତା ସାଙ୍ଗରେ ଯେଉଁଟା ଆଉଟ୍ ଅଫ୍ ଷ୍ଟକ୍ ହେଉଛି ମୁଁ କିଛି କରିପାରୁନି, ସିମିଲାର ଲିଙ୍କ୍ ଦେଉଛି, କାରଣ ମୁଁ ଯେତେବେଳେ ନେଇକି ଆସିସାରୁଛି ପ୍ରାୟ ଯାଇକି ଦେଖିଲା ବେଳକୁ ଆଉଟ୍ ଅଫ୍ ଷ୍ଟକ୍ ହେଉଛି, ତ ସେଥିପାଇଁ ମୋତେ ବାଧ୍ୟ ହୋଇ ସିମିଲାର ଲିଙ୍କ୍ ଦେବାକୁ ପଡ଼ୁଛି। ତ ତେଣୁକରି ଆପଣମାନେ ନିହାତି ଯାଇକି ଚେକ୍ କରିବେ ବୋଲି ଆଶା। ତ ଏଇଟା ସି ଗ୍ରୀନ୍ ଉପରେ ନେଇଛି, ଯେଉଁଟା ଡୁଆଲ୍ କଲର୍ ଅଛି। ତ ଶାଢ଼ୀଟା ଦେଖିପାରୁଥିବେ, ସି ଗ୍ରୀନ୍ ଆଉ ମରୁନ୍ କଲର୍ର କମ୍ବିନେସନ୍। ଓପନ୍ କରିକି ଆମେ ଦେଖି ଏମିତି କିଛି। ଏଇଟା ମାନେ ସମ୍ବଲପୁରୀର, ମାନେ ଏଇ ଶାଢ଼ୀଟା ବୋଧେ ମୋତେ ଲାଗୁଛି ଆପଣଙ୍କୁ ଦେଖିଲେ ସମ୍ବଲପୁରୀ ପଶାପାଲି ଭଳିଆ ଲାଗିବ। ବାକି ଯେତିକି ଶାଢ଼ୀ ନେଇଛି ସମ୍ବଲପୁରୀ ବୋଲି ଆପଣ ବିଲକୁଲ ବି ଜାଣିପାରିବେନି, କାରଣ ତା ପାଟର୍ନଟା ରିଏଲ୍ ସୂତା ଶାଢ଼ୀ, ଯେଉଁଟାକି ସମର ଆପ୍ରୋପ୍ରିଏଟ୍। ଆଉ ଏ ଶାଢ଼ୀ ବହୁତ ସଫ୍ଟ ଲାଗୁଛି। ମୋତେ ଲାଗୁଛି ଆଜିର ହଲ୍ 300ରୁ ଷ୍ଟାର୍ଟ ହେଇକି 400, 450 ଭିତରେ ଯାଇଛି, ବେଶୀ କଷ୍ଟଲି ନାହିଁ। ଯଦି ଆପଣଙ୍କୁ ପସନ୍ଦ ନିଶ୍ଚୟ ଯାଇ ଚେକ୍ କରିବେ। ତ ଓପନ୍ କରିକି ଶାଢ଼ୀ ଦେଖିନେବା। ଶାଢ଼ୀ ଯେମିତି କହିଲେ ଆପଣଙ୍କୁ ମାନେ ଦୁଇଟା ପାଟର୍ନରେ ଯାଇଛି। ଆପଣଙ୍କୁ ଷ୍ଟାର୍ଟିଂଟା ଦେଖିପାରୁଥିବେ, ମେରୁନ୍ କଲର୍ ଷ୍ଟାର୍ଟିଂ ଯାଇଛି, ଯେଉଁଟାକି ମୁଁ ଆଗରୁ ବି ଆପଣଙ୍କୁ ବୋଧେ ଦେଖେଇଛି ଡୁଆଲ୍ ପାଟର୍ନରେ, ଯେଉଁଟାକି କିଛି ଆମର କୁଞ୍ଚରେ ରୁହେ କିଛି ଆଉ କାନିରେ ରୁହେ କିଛି, ସେଇ କଲର୍ର ଟାଇପ୍ର, ଯେଉଁଟାକି ଦୁଇଟା ଲୁକ୍ କ୍ରିଏଟ୍ କରିବ। ଆଉ ଏଇଟା ପଶାପାଲି ଡିଜାଇନ୍ ଉପରେ ଆପଣଙ୍କୁ ମିଳୁଛି, ଯେଉଁଟାକି ଦେଖିପାରୁଥିବେ ବହୁତ ବଡ଼ ବର୍ଡ଼ର, ବହୁତ ବଡ଼ ବର୍ଡ଼ର। ଉପରେ ଯେମିତି ବର୍ଡ଼ର ଆପଣଙ୍କୁ ତଳେ ବି ସେମିତି ବର୍ଡ଼ର ମିଳୁଛି। ହାଫ୍ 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 ଶାଢ଼ୀର ଆପଣଙ୍କୁ ଏତିକି ହିଁ ମିଳିବ। ତ ଦେଖିପାରୁଥିବେ, ତ ଶାଢ଼ୀର ହାଫ୍ ଯାଏ ଏତିକି ମିଳିବ, ମାନେ ଏଇ କଲର୍ଟା। ତାପରେ ଏଇ ହାଫ୍ ସରିଗଲା ପରେ, ମାନେ ଏଇ କଲର୍ଟା ସରିଗଲା ପରେ ପୁଣି ଏଇଠୁ ଷ୍ଟାର୍ଟ ହେଇଯାଉଛି, ଆପଣ ସି ଗ୍ରୀନ୍ ଉପରେ ଆସିଯାଉଛି, ଯେଉଁଟାକି ଇକତ ପ୍ରିଣ୍ଟ ଯାଇଛି ପୁରା ବଡ଼ିରେ। ମାନେ ବର୍ଡ଼ର ଏଇଠୁ ଟିକେ ଚେଞ୍ଜ ହେଇଯାଉଛି, ସେଇ ବଡ଼ ବର୍ଡ଼ରଟା ଆସ୍ତେ ଆସ୍ତେ ଆପଣଙ୍କର କମିକି ଏଇଠି ଇକତ ପ୍ରିଣ୍ଟ ଭଳିଆ ଛୋଟ ବର୍ଡ଼ର ହେଇକି ପଳେଇ ଆସୁଛି। ଆଉ ଫୁଲ୍ ବଡ଼ିରେ ଏମିତି ହିଁ କାମ ମିଳିଲା ପରେ ଆପଣଙ୍କୁ କାନିରେ ଏଇଭଳି ଟାଇପ୍ର କାମ ମିଳୁଛି, ଯେଉଁଟାକି ପୁରା ପଶାପାଲି କାମ ଆଉ ଇକତ ପ୍ରିଣ୍ଟ ଉପରେ ଯାଇଛି, ଯେଉଁଟାକି ଓଭରଅଲ୍ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ଯେମିତିକି ମୁଁ କହିଲି ଆଗକୁ ବହୁତ ପୂଜା ବ୍ରତ ଆସୁଛି, ତା ସାଙ୍ଗରେ ଏବେ ଆମର ଯେହେତୁ ଖରାଦିନ, କଟନ୍ ଶାଢ଼ୀ ଠାରୁ ଟିକେ ବି କମ୍ କଷ୍ଟ ରହୁଛି। ଯଦି ଆପଣମାନଙ୍କୁ ଦରକାର ଅଛି ଆପଣମାନେ ନିଶ୍ଚୟ ଯାଇକି ଚେକ୍ କରିବେ ବୋଲି ମୋର ଆଶା। ଆଉ ବାକି ମୋତେ ତ ଶାଢ଼ୀ ବହୁତ ଭଲ ଲାଗିଛି। ଶାଢ଼ୀ ମାନେ ଲେନ୍ଥ କଥା କୁହନ୍ତୁ, କ୍ୱାଲିଟି କଥା କୁହନ୍ତୁ, ଯେଉଁ ପ୍ରାଇସ୍ ରେଞ୍ଜରେ ମିଳୁଛି ମୋତେ ଠିକ୍ଠାକ୍ ଲାଗିଛି। ଶାଢ଼ୀ ଦରକାର ନିଶ୍ଚୟ ଯାଇକି ଲିଙ୍କ୍ ତ ରହୁଛି ଡେସ୍କ୍ରିପସନ୍ରେ, ଯେଉଁମାନଙ୍କୁ ଲିଙ୍କ୍ ପାଇବାର କୌଣସି ଅସୁବିଧା ଆପଣମାନେ ଯାଇକି କମେଣ୍ଟରେ ଲିଙ୍କ୍ ଲେଖନ୍ତୁ, ମୁଁ ଆପଣଙ୍କୁ ପଠାଇଦେବି। ତା ସାଙ୍ଗରେ ଏଇଠି କିଛିଟା ପ୍ରଡ଼କ୍ଟ ଏଇ ସିମିଲାର ଏଇ ସେଲର ଯଦି ମାନେ ମିଶୋରେ ଦେଖା ନ ହୁଏ, ଆଉଟ୍ ଅଫ୍ ଷ୍ଟକ୍ ଥିବ, ଏଇଠି ଭାବୁଛି ଟ୍ୟାଗ୍ କରିଦେବି। ଆପଣମାନେ ଯଦି ଦରକାର ଅଛି, ଆକ୍ଚୁଆଲି ଏଇ ଶାଢ଼ୀ ପସନ୍ଦ ଆସୁଛି, ଯଦି ଥିବ ଫ୍ଲିପକାର୍ଟରେ ନିହାତି ଏଇଠି ଟ୍ୟାଗ୍ କରିଦେବି, ଆପଣମାନେ ନିଶ୍ଚୟ ଚେକ୍ କରିବେ। ଭ୍ୟୁ ପ୍ରଡ଼କ୍ଟ କରିକି ଆସିବ, ଭ୍ୟୁ ଆପଣ ଭ୍ୟୁ ମାରିବେ ତ ଆପଣଙ୍କୁ ଫ୍ଲିପକାର୍ଟର ପ୍ରଡ଼କ୍ଟଟା ଦେଖାବ। ଆଉ ଯେଉଁମାନେ ଲିଙ୍କ୍ ଜାଣିଛନ୍ତି, ପୁରା ଆମର ରହୁଛି ବାଇଙ୍ଗ ଲିଙ୍କ୍ କରିକି, ଆଉ ଆପଣମାନେ ସେଠି ଯାଇ ଚେକ୍ କରିବେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଶାଢ଼ୀଟା। ଦେଖିପାରୁଥିବେ କିଛି ଏମିତି ଅଛି ଶାଢ଼ୀ, କିଛି ଏମିତି ଦେଖାଉଥିଲା ଦୂର କଲର୍ରେ ଆସିଛି, ମଷ୍ଟାର୍ଡ ଟାଇପ୍ର ଦେଖାଯାଉଛି। ଓପନ୍ କରିକି ଦେଖିଲେ ଆହୁରି ଡିଟେଲ୍ସ ଜାଣିହେବ। ଶାଢ଼ୀର ବର୍ଡ଼ର ଦେଖିପାରୁଥିବେ ଆପଣଙ୍କୁ, ମାନେ ଏଇଟା କେଉଁ କଲର୍ ଆପଣଙ୍କୁ ଦେଖାଯାଉଛି? ମୋତେ କଫି ଟାଇପ୍ର ଦେଖାଯାଉଛି, ତ କଫି କଲର୍ କହିଲେ ବି ଚଳିବ। ଆଉ ତା ସାଙ୍ଗରେ ଆପଣଙ୍କର ଏଇଟା ଏ ଯେଉଁଟା ହେଇଛି, ଏଗୁଡ଼ା ସବୁ ଆମର ସମ୍ବଲପୁରୀ ଶାଢ଼ୀ ତ ଏଇ ରେଞ୍ଜରେ ସବୁବେଳେ ପ୍ରିଣ୍ଟେଡ଼ ୱାର୍କ ଆସେ। ଆଉ ଏଇ ପ୍ରିଣ୍ଟଟା ଏତେ ସୁନ୍ଦର ଲାଗୁଛି, ଯେମିତି ଆମର ବୁଣାକାରୀ କାମ ଆସେ ନା, ସେଇଭଳିଆ ଟାଇପ୍ର ଲାଗୁଛି। ମାନେ ତାର ୱାର୍କଟା ବହୁତ ସୁନ୍ଦର ଅଛି ବର୍ଡ଼ର ଉପରେ ଯେମିତି, ଆଉ ଆପଣଙ୍କୁ ସେ ଆମର ତଳେ ଏଇଟା ଟିକେ ଛୋଟ ଲାଗୁଛି ଆପଣଙ୍କ ବର୍ଡ଼ର, ଆଉ ତଳ ବର୍ଡ଼ର ଟିକେ ବଡ଼ ଲାଗିବ ଆପଣ ଯଦି ଦେଖିପାରୁଛି। ତା ସାଙ୍ଗରେ କାମ ଦେଖନ୍ତୁ କେମିତି ଅଛି ଆମର। ମୁଁ ଏତେ ମାନେ ଫଟୋରୁ ଜାଣିପାରୁନଥିଲି ଆକ୍ଚୁଆଲି ଏଇଟା ମାନେ ମେହେନ୍ଦି କଲର୍ର ଉପରେ ଆପଣଙ୍କର ମଷ୍ଟାର୍ଡ ଟାଇପ୍ର କଲର୍ ହେଇକି ଯେଉଁଟାକି ଶଙ୍ଖ ଟାଇପ୍ର ଚିତ୍ର ହେଇଛି। ଏତେ ତ ବୁଝା ପଡ଼ୁନଥିଲା, କିନ୍ତୁ ପାଖକୁ ଆସିଲା ପରେ ଆପଣ ଯଦି ଦେଖାଉଛି, ମାନେ ଆପଣଙ୍କର କୋଠା କୋଠା ଡିଜାଇନ୍ ହେଇକି ତା ଭିତରେ ଶଙ୍ଖର କାମ ଯାଇଛି, ଦେଖିପାରୁଥିବେ। କୋଠା କୋଠା ଡିଜାଇନ୍ ବହୁତ ବଢ଼ିଆ ଲାଗୁଛି, ଯେମିତି ନବକୋଟି ଶାଢ଼ୀ ଆସେ ସେ ମାନେ ତା ଡିଜାଇନଟା କ୍ରିଏଟ୍ ହୁଏ ସେଇଭଳିଆ। ଜାଣିଥିବେ ଆପଣମାନେ, ମାନେ ଯଦି ଆପଣମାନେ ଫେସବୁକ୍ରେ ମୋତେ ଫଲୋ କରିଥିବେ ତ ଜାଣିଥିବେ, ଆପଣଙ୍କର ଗୋଟେ ନବକୋଟି ଶାଢ଼ୀ ଆପଣ ବହୁତ ସାରା ଭଲ ପାଇବା ଦେଇଥିଲେ, 75K ମାନେ ଭ୍ୟୁଜ୍ ସେଥିରେ ଆସିଥିଲା। ସେଥିପାଇଁ ଆପଣମାନେ ମୋତେ ଫେସବୁକ୍ରେ ଫଲୋ କରିନାହାନ୍ତି ନିହାତି କରିନିଅନ୍ତୁ, ଇନଷ୍ଟାଗ୍ରାମ ବି ଫଲୋ କରିନିଅନ୍ତୁ, କାରଣ ଏଇସବୁ ଭିଡ଼ିଓ ମୁଁ ସେଇଥିରେ ବି ଛାଡ଼େ। ଯଦି ଆପଣଙ୍କ ଇଣ୍ଟରେଷ୍ଟ ଅଛି ନିହାତି ଫଲୋ କରିନେବେ। ଯେହେତୁ ଆପଣଙ୍କର ଭଲ ପାଇବା ବହୁତ ମିଳିଛି, ତ ଶାଢ଼ୀ ସଂଖ୍ୟା ଆଜି ବଢ଼େଇଛି ମୁଁ ଟିକେ, ଆସ୍ତେ ଆସ୍ତେ ମୁଁ ବଢ଼େଇବି, କାରଣ 10ରୁ 15 ମିନିଟ୍ ହଉ ପଛେ ପ୍ଲିଜ୍ ଆପଣ ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ ଭଲ ପାଇବା ବଢ଼ିଲେ ମୁଁ ଆସ୍ତେ ଆସ୍ତେ ଶାଢ଼ୀ ସଂଖ୍ୟା ବି ବଢ଼େଇବି। ତ ଓଭରଅଲ୍ ଶାଢ଼ୀ ସାରା ଏମିତି ହିଁ କାମ ହେଇଛି। ଶାଢ଼ୀର ଏଇଠୁ ଏଣ୍ଡ ହେଲା ପରେ ଆପଣଙ୍କୁ କାନି କେମିତି ମିଳୁଛି, ପୁରା ଫ୍ଲାୱାର ପ୍ରିଣ୍ଟ ଭଳିଆ ବହୁତ ବଢ଼ିଆ ହେଇଛି। ସେଇ କଫି କଲର୍ ଟାଇପ୍ର ହେଇକି ଫ୍ଲାୱାର ପ୍ରିଣ୍ଟଟା ଯାଇଛି, ବହୁତ ବଢ଼ିଆ ଲାଗୁଛି।
ମାନେ ଟ୍ରାଏ ଅନ୍ ତ ମୁଁ ଯେମିତି ଆସୁଛି ସେମିତି ଦେଇଦେବି। କେମିତି ଲୁକ୍ଟା କ୍ରିଏଟ୍ ହେବ ଆପଣ ବେଶୀ ଜାଣିପାରିବେ। ଏତେ ଗରମ ଭିତରେ ମୁଁ ଆପଣଙ୍କୁ ମାନେ ଟ୍ରାଏ ଅନ୍ ଦେଉଛି, ତ ସେଇଥିପାଇଁ ଆପଣଙ୍କୁ ନିହାତି ଲାଇକ୍ କରିବାକୁ ପଡ଼ିବ। ଲାଇକ୍ କରିଥିଲେ ହାଇପ୍ ନିହାତି କରିବେ, ତାକି ମୋତେ ଗୋଟେ ମୋଟିଭେସନ୍ ମିଳିବ ଯେ ଆପଣମାନଙ୍କ ଭଲ ପାଇବା ମୋତେ ମିଳୁଛି ବୋଲି। ଓଭରଅଲ୍ ଶାଢ଼ୀ ମାନେ ଠିକ୍ଠାକ୍ ହିଁ ଅଛି ଯେଉଁ ପ୍ରାଇସ୍ ରେଞ୍ଜ ଆମେ ପେ କରୁଛନ୍ତି। ଯଦି ଆପଣମାନଙ୍କୁ ଦରକାର ଅଛି, ନିଶ୍ଚୟ ଯାଇକି ମାନେ ଆପଣ ପିଓର କଟନ୍ ଶାଢ଼ୀ ଯେମିତି ଆଣୁଛନ୍ତି, ଆପଣଙ୍କୁ ପିନ୍ଧିଲେ ଅନୁଭବ ହେବ, ଏ ଶାଢ଼ୀ ବି ସେମିତି ଅନୁଭବ ହେବ। ତ ବହୁତ ଭଲ ଲାଗୁଛି, ଆପଣମାନେ ନିଶ୍ଚୟ ଯାଇକି ଚେକ୍ କରିବେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ। ଯେମିତି କହିଲି, ନୂଆ ଶାଢ଼ୀ ଗୁଡ଼ା କିଛିଟା ଲଞ୍ଚ ହେଇଛି, ଯେଉଁଟାକି ଏବେ ମୁଁ ଆଗରୁ ବି ମୋତେ ଦେଖାଉନଥିଲା, ଏବେ ଦେଖାଉଛି। ତ ଦେଖିପାରୁଥିବେ ଏମିତି ଆସିଛି। ଦେଖିପାରୁଥିବେ ଆପଣଙ୍କର ଗ୍ରୀନ୍ କଲର୍ର, ମାନେ ଯେଉଁଟାକି ପତ୍ର ଟାଇପ୍ର କଲର୍ ଉପରେ ମାନେ ଡିଜାଇନଟା ମିଳୁଛି ଆପଣଙ୍କୁ। ଆଉ ଶାଢ଼ୀ ବି ସେମିତି ରିସିଭ୍ ହେଇଛି। ଓପନ୍ କରିକି ଆଉ ଦେଖିବା। ଶାଢ଼ୀର ବର୍ଡ଼ର ଦେଖିପାରୁଥିବେ ପ୍ଲେନ୍, ଆପଣଙ୍କ ପର୍ପଲ୍ କଲର୍ଟା ମିଳୁଛି, ଯେଉଁଟାକି ଆପଣ ଚାହିଁଲେ ଗୋଟେ, ମୁଁ ତ କହୁନି, ଆପଣ ମାନେ ଜାଣିପାରୁଥିବେ ଯେ କେଉଁଥିରେ କେଉଁଟା ମିକ୍ସ ମ୍ୟାଚ୍ କରିବେ ବ୍ଲାଉଜ୍। ଯେହେତୁ ପ୍ଲେନ୍ ବ୍ଲାଉଜ୍ ବହୁତ ଆପଣଙ୍କୁ ସଜେଷ୍ଟ କରିଦେଇଛି, ଆପଣମାନେ ନିଶ୍ଚୟ ଯାଇକି ଚେକ୍ କରିବେ ଭିଡ଼ିଓ, ପୂର୍ବ ଭିଡ଼ିଓ ମାନେ ଦେଖିବେ, ଜାଣିପାରିବେ। ତ ପ୍ଲେନ୍ ବ୍ଲାଉଜ୍ ଏଥିରେ ମିକ୍ସ ମ୍ୟାଚ୍ କରିବେ। ଆକ୍ଚୁଆଲି ଏଇଟା ପର୍ପଲ୍ଠୁ ମୋତେ ଲାଗୁଛି ବେଶୀ ବ୍ଲୁ କଲର୍ଟା ଆସିବ, ଯେଉଁଟା ଆପଣଙ୍କୁ ବେଷ୍ଟ ମ୍ୟାଚ୍ ହେବ, ଆପଣ ନିଶ୍ଚୟ ସେଥିରେ ଯାଇକି ମିକ୍ସ ମ୍ୟାଚ୍ କରିବେ। ଶାଢ଼ୀର ଷ୍ଟାର୍ଟିଂରେ ଆପଣ ଦେଖୁଥିବେ ପୁରା ପତଳା ବର୍ଡ଼ର ଅଛି, କିନ୍ତୁ ପୁରା ତଳକୁ ଆସିଲେ ଆପଣଙ୍କ ବର୍ଡ଼ରଟା ଦେଖାଉଛି କେତେ ବଡ଼ ବର୍ଡ଼ର ଅଛି, କେତେ ବଡ଼ ବର୍ଡ଼ର ହେଇକି ଗୋଟେ ମୟୂର ଟାଇପ୍ର ଡିଜାଇନ୍ ହେଇଛି, ଯେଉଁଟାକି ବାର୍ଡ଼ଟା ମୋତେ ଏତେ ଜଣାପଡ଼ୁନି। ଏଇ ବାର୍ଡ଼ ଫାର୍ଡ଼ ଡିଜାଇନ୍ରୁ ଟିକେ ହିଁ ବୁଝା ପଡ଼େ ଯେ ସମ୍ବଲପୁରୀ ୱାର୍କ, ନହେଲେ ବାକି ଦେଖନ୍ତୁ ଶାଢ଼ୀ ସାରା ଆପଣ ଜାଣିପାରିବେନି ଯେ ଏଇଟା ସମ୍ବଲପୁରୀ ଶାଢ଼ୀ ବୋଲି। ଏଇଟା ପୁରା ସୂତା ଶାଢ଼ୀ ଯେମିତି ଆସେ ସେଇଭଳିଆ ଟାଇପ୍ର ଦେଖିପାରୁଥିବେ, ଯେମିତି ବାନ୍ଧଣୀ ପ୍ରିଣ୍ଟ ହୁଏ ସେମିତି ହିଁ ବଡ଼ିରେ ହେଇଛି। ଆଉ ବାକି ଏ ବର୍ଡ଼ରଟା ବହୁତ ବଡ଼ ଅଛି, ମାନେ ମିଡ଼ିୟମ୍ ମିଡ଼ିୟମ୍ ଅଛି, ବେଶୀ ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ ଅଛି। ତ ଆମର ବଡ଼ି ଦେଖିପାରୁଥିବେ ଏମିତି ହ୍ୱାଇଟ୍ ଉପରେ ଯାଇଛି, ଯେଉଁଟାକି ବାନ୍ଧଣୀ ପ୍ରିଣ୍ଟ ଟାଇପ୍ର ଯେଉଁ ପ୍ରିଣ୍ଟ ଆସେ ସେଇ ପ୍ରିଣ୍ଟଟା ହେଇଛି। ଆଉ ଶାଢ଼ୀ ବହୁତ ଭଲ ଲାଗୁଛି, ଯେଉଁ ପ୍ରାଇସ୍ ରେଞ୍ଜ ଆମେ ପେ କରୁଛନ୍ତି, ହାତକୁ ଟଚ୍ କଲା ପରେ ବହୁତ ଭଲ ଲାଗୁଛି। ଟିକେ ଖଡ଼ଖଡ଼ ଲାଗୁଛି ଧୁଆ ଧୁଇ ତ ଜାଣିଥିବେ, ପିଓର କଟନ୍ ଯେଉଁ ଶାଢ଼ୀ ଗୁଡ଼ା ଥାଏ, ଟିକେ ମଣ୍ଡ ମରିଗଲା ପରେ ଆହୁରି ସଫ୍ଟ, ମାନେ ମଲମଲ ଟାଇପ୍ର ସୁପର ସଫ୍ଟ ହେଇଯାଏ। ଆଉ ପୁରା ବଡ଼ିରେ ଏମିତି ହିଁ କାମ ମିଳୁଛି ବଡ଼ିରେ। ଆଉ ତ ବଡ଼ିରେ କାମ ସରିଲା ପରେ ଆପଣଙ୍କୁ କାନିଟା ସେଇ ମାନେ ପର୍ପଲ୍ କଲର୍ ଟାଇପ୍ର ଆଉ ଅରେଞ୍ଜ, ପର୍ପଲ୍ କଲର୍ ଆଉ ଅରେଞ୍ଜର କମ୍ବିନେସନ୍ରେ ଦେଖିପାରୁଥିବେ କେମିତି ମିଳୁଛି କାନିଟା, କେତେ ସୁନ୍ଦର ଅଛି କାନିଟା। ତ ଆପଣ ମାନେ ଚାହିଁଲେ ଏମିତି ଗୋଟେ ଗ୍ରୀନ୍ କଲର୍ ଆଉ ପର୍ପଲ୍ କଲର୍ର ମିକ୍ସ ମ୍ୟାଚ୍ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଶାଢ଼ୀଟି ଡେଲି ୟୁଜ୍ରେ ୟୁଜ୍ କରନ୍ତୁ କିମ୍ବା ଆପଣ ଚାହିଁଲେ କେଉଁଠି ପାଖ ଆଖ ମାର୍କେଟକୁ ଯାଉଛନ୍ତି ବି ବୁଲିପାରିବେ। ମୁଁ ତ ବେଶୀ ଆପଣଙ୍କୁ ସେଇ ମଟୋରେ ଦିଏ ଏଇ ରେଞ୍ଜର ଶାଢ଼ୀ, ଡେଲି ୟୁଜ୍ ଯେହେତୁ ଆମ ଓଡ଼ିଶାରେ ବେଶୀ ଶାଢ଼ୀ, ତ ସେଇ ରେଞ୍ଜରେ ଦିଏ। ତ ଆପଣଙ୍କୁ ଯଦି ଭଲ ଲାଗୁଛି, ନିହାତି କହୁଛି ଯାଇକି ଚେକ୍ କରିବେ। ଆଉ ଯଦି ଆଉଟ୍ ଅଫ୍ ଷ୍ଟକ୍ ଥିବ ତ ସିମିଲାର ପ୍ରଡ଼କ୍ଟ ଦେଇଦେବି, ସେଇ ସେଲର୍ର ଦେଇଦେବି। ସେଇ ସେଲର୍ ବହୁତ ଅଛି, ଆପଣ ଲିଙ୍କରେ ଯାଇକି ଥରେ ଦେଖନ୍ତୁ, ବହୁତ ଶାଢ଼ୀ ଆପଣଙ୍କୁ ଦେଖିବାକୁ ମିଳିବ। ତ ମୁଁ ତ ତିନି ଚାରିଟା ଶାଢ଼ୀ ସବୁବେଳେ ଦେଖାଉଛି, କିନ୍ତୁ ଆପଣମାନଙ୍କ ଡ୍ୟୁଟି ହେଲା ଆପଣମାନେ ଲିଙ୍କରେ ଯାଇକି ଚେକ୍ କରିବେ, ଆପଣଙ୍କ ମନପସନ୍ଦର ଶାଢ଼ୀ କିଣିପାରିବେ। ତ ଓଭରଅଲ୍ ଶାଢ଼ୀଟି ବହୁତ ଭଲ ଅଛି, ଆପଣ ନିଶ୍ଚୟ ଚେକ୍ କରିବେ ବୋଲି ମୋର ଆଶା। ତ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ ଶାଢ଼ୀରେ ଏଣ୍ଡ କରିଥିଲି, କିନ୍ତୁ ଏଥର ଇଚ୍ଛା କଲି, ମୁଁ କହିଲି ଆପଣଙ୍କ ଭଲ ପାଇବା ଅନୁସାରେ ଧୀରେ ଧୀରେ ଶାଢ଼ୀ ସଂଖ୍ୟା ଗୋଟେ ଗୋଟେ ବଢ଼େଇବି। ତ ସେଇ ଅନୁସାରେ ଗୋଟେ ପ୍ରିମିୟମ୍ କ୍ୱାଲିଟିର ଶାଢ଼ୀ ମୋତେ ଦେଖା ହେଇଥିଲା, ଯେଉଁଟାକି ଏଇଥିରେ ବ୍ଲାଉଜ୍ ପିସ୍ ଅଛି। ସବୁଗୁଡ଼ା ତ ସେ ମାନେ 300-400 ଭିତରେ ଥିଲା, ଏଇଟା ଟିକେ ଗୋଟେ 500 କ୍ରସ୍ କରିଛି, ଯେଉଁଟାକି ମାନେ ବହୁତ ବଢ଼ିଆ ୱାର୍କ ହେଇଥିଲା, ମୋତେ ଆଟ୍ରାକ୍ଟ କଲା। ତ ଏଇଟା ରାନୀ ପିଙ୍କ କଲର୍ ଟାଇପ୍ର ମୋତେ ରିସିଭ୍ ହେଇଛି। ଏଇଟା ଦେଖିପାରୁଥିବେ କେମିତି ଅଛି କାଟାଲଗ୍ରୁ, ସୁନ୍ଦର ଅଛି ପୁରା, ମାନେ ମଲମଲ କଟନ୍ ଭଳିଆ ଏତେ ସଫ୍ଟ ଲାଗୁଛି। ଆଉ ଶାଢ଼ୀ ତ ମାନେ ଉପରୁ ଦେଖିଲେ ଆପଣ ନ ଦେଖିଲେ ଆପଣ ଜାଣିପାରିବେନି। ଏଇଟା ଆକ୍ଚୁଆଲି ଯିବା ଆସିବା ଶାଢ଼ୀ, ବେଶୀ କମ୍ ଡେଲି ୟୁଜ୍ ଶାଢ଼ୀ ହେଇପାରିବ, କାରଣ ୟାର କ୍ୱାଲିଟି ଏକଦମ ହାଇ ଅଛି। କହିଲି ୟାର କ୍ୱାଲିଟି ବହୁତ ହାଇ ଅଛି। ବ୍ଲାଉଜ୍ ପିସ୍ଟା ବି ଏକଦମ ସୁପର ସଫ୍ଟ କ୍ୱାଲିଟିରେ ଆସିଛି। ଆପଣ ଚାହିଁଲେ ଏଇଟା ବ୍ଲାଉଜ୍ ଷ୍ଟିଚ୍ କରିକି ପିନ୍ଧିପାରିବେ। ପୁରା ଏକଦମ ମାନେ ମଲମଲ କଟନ୍ ଠୁ ବି ଆହୁରି ସଫ୍ଟ ଲାଗୁଛି। ଆର ବର୍ଡ଼ରଟା ଦେଖିପାରୁଥିବେ ଆପଣ। ଏଇ ଯେଉଁ ବର୍ଡ଼ର ଆପଣ ଦେଖିପାରୁଛନ୍ତି, ଏଇଟା ଗୋଲ୍ଡେନର, ଯେଉଁଟା ଜରି ବର୍ଡ଼ର କହୁଛନ୍ତି। ତ ଗୋଲ୍ଡେନ୍ ବର୍ଡ଼ରଟା ହେଇଛି, ଫ୍ଲାୱାର ୱାର୍କ ହେଇକି ପୁରା ଫୁଲ୍ ବଡ଼ିରେ ଏଇ ମୋଟିଭ୍ କାମ ଗୁଡ଼ା ହେଇଛି। ଦେଖିପାରୁଥିବେ ସବୁ ଗୋଲ୍ଡେନର ପ୍ୟାଚ୍ ୱାର୍କ। ଏଇଟା ଗୋଲ୍ଡେନ୍ ପ୍ରିଣ୍ଟ ଆସିବ। ଫୁଲ୍ ବ୍ଲାଉଜଟା ମାନେ ଗୋଟେ ସାଇଡ଼୍ରେ ଦେଖିପାରୁଥିବେ ବଡ଼ ବର୍ଡ଼ର ଦିଆହେଇଛି, ଆଉ ଗୋଟେ ସାଇଡ଼୍ରେ ଛୋଟ ବର୍ଡ଼ର। ଚାହିଁଲେ ସ୍ଲିଭ୍ସରେ ଲଗେଇ ପାରିବେ କିମ୍ବା ଆପଣଙ୍କର ପଛପଟ ବ୍ୟାକ୍ରେ ବି ୟୁଜ୍ କରିପାରିବେ, ସେଇ ହିସାବରେ ଦିଆହେଇଛି। ଓଭରଅଲ୍ ବ୍ଲାଉଜ୍ ପିସ୍ଟା 80 cm ଅଛି। ଚାହିଁ କାରଣ ଏ ଶାଢ଼ୀଟା ଏତେ ସୁନ୍ଦର ହେଇଛି, ତା ସାଙ୍ଗରେ ଏଇଟା ହିଁ ଭଲ ଲାଗିବ। ତ ଶାଢ଼ୀଟି ଚାଲନ୍ତୁ ଦେଖିବା। ନ୍ୟୁଲି ମ୍ୟାରେଡ଼ ହେଇଥିବେ, ଶାଢ଼ୀଟାକୁ ଦେଖିଲେ ସେ ପୁରା ଆଟ୍ରାକ୍ଟ ହେଇଯିବ ଆଉ କହିବେ ମୁଁ ପିନ୍ଧିବି ହିଁ ପିନ୍ଧିବି, କାରଣ ଏତେ ସୁନ୍ଦର ଲାଗିବ ତାଙ୍କ ଉପରେ କହିବା କଥା ନାହିଁ। କାରଣ ନୂଆ ନୂଆ ବିବାହକୁ ସବୁ ଜିନିଷ ଜୁଏଲାରୀ ଫୁଏଲାରୀ ପିନ୍ଧିବେ, ବହୁତ ବଢ଼ିଆ ଲାଗିବ। ହଁ, ଦେଖିପାରୁଥିବେ ଏଇ ଶାଢ଼ୀର ବର୍ଡ଼ରଟା କେମିତି ଅଛି। ଆଉ ପୁରା ବଡ଼ିରେ ଏଠିରେ ମୁଁ କହିବି ଆପଣଙ୍କୁ ଗୋଲ୍ଡେନ୍ ଜରି ୱାର୍କ ମିଳୁଛି, ଯେଉଁଟାକି ମାନେ ପ୍ରିଣ୍ଟ ଉପରେ ଯେଉଁ ଜରି ୱାର୍କଟା କହୁଛି ଆପଣଙ୍କୁ, ଗୋଲ୍ଡେନ୍ ଜରି ୱାର୍କଟା ସେଟା ହେଉଛି ଆପଣଙ୍କୁ ପ୍ରିଣ୍ଟ ଉପରେ ମିଳୁଛି, ଯେଉଁଟାକି ହ୍ୟାଣ୍ଡ ୱାଶ୍ ପ୍ରିଫରେବଲ୍ ଥାଏ। ଆଉ ବେଶୀ ରଗଡ଼ା ରଗଡ଼ି କଲେ ଇଏ ଉତରିବାର ବେଶୀ ଚାନ୍ସ ଥାଏ। ଯେଉଁ ପ୍ରାଇସ୍ରେ ଆମକୁ ମିଳୁଛି, ଏଇଟା ମୋତେ ଲାଗୁନି ଏତେ ଶୀଘ୍ର ଉତରିବ ବୋଲି, କାରଣ ମୋର ପର୍ସନାଲି ଏଇଭଳିଆ ଶାଢ଼ୀ ଅଛି, ବହୁତ କମ୍ ପ୍ରାଇସ୍ ରେଞ୍ଜରେ ବି ଏତେ ଉତରେନି। ତ ଦେଖନ୍ତୁ ଏହାର ବର୍ଡ଼ରରେ କେମିତି ଟାଇପ୍ର ୱାର୍କ ହେଇଛି, ଯେମିତି ମାଛ ମାଛ ଟାଇପ୍ର ଗୋଟେ ଡିଜାଇନ୍ ହେଇଛି। ଆଉ ଫୁଲ୍ ବଡ଼ିରେ ଆପଣ ଦେଖିପାରୁଥିବେ, ଏହାର ପଛପଟେ କିଛି ଆପଣ ଜାଣିପାରିବେନି ଡିଜାଇନଟା।
ଦେଖିପାରୁଥିବେ, ଯେଉଁ ଡିଜାଇନ୍ ଗୁଡ଼ା ଯାଇଛି ପୁରା ଫୁଲ୍ ବଡ଼ିରେ ହିଁ ଯାଇଛି। ମୁଁ ଯେମିତି କହିଲି, ଇଏ ପୁରା ପିଓର କଟନ୍, ଆପଣ ଯେମିତି ବାଏ କରନ୍ତି ସେଇଭଳିଆ। ଆଉ ଶାଢ଼ୀ ବହୁତ ସଫ୍ଟ ଅଛି, ବହୁତ ସଫ୍ଟ, ମାନେ ପ୍ରାଇସ୍ ରେଞ୍ଜ ହିସାବରେ କ୍ୱାଲିଟି ବହୁତ ବଢ଼ିଆ ଲାଗୁଛି। ଆଉ ଶାଢ଼ୀର ଓଭରଅଲ୍ ଆପଣଙ୍କୁ ଏଇଭଳିଆ ହିଁ ପ୍ରିଣ୍ଟ ମିଳୁଛି ପୁରା। ମାନେ ତାର କାନିଟା ଦେଖିଲେ କେହି ବି କହିବେନି ଏଇଟା କଟନ୍ ଉପରେ ଆପଣଙ୍କୁ ମିଳୁଛି। କାନିଟା ପୁରା ଆପଣ ଦେଖନ୍ତୁ, ଯେମିତି ସିଲ୍କ ଶାଢ଼ୀର ଆସେ କାମ ସେମିତି ଦେଖିପାରୁଥିବେ। କେତେ ଆଟ୍ରାକ୍ଟିଭ୍, କେତେ ସୁନ୍ଦର ହେଇଛି ତା କାନି ପୁରା। ମାନେ ଶାଢ଼ୀର ବେଷ୍ଟ ପାର୍ଟ ଆପଣଙ୍କୁ କାନିଟା ହିଁ ମିଳୁଛି, ପୁରା ଗୋଲ୍ଡେନର ୱାର୍କ। ଯଦି ଆପଣ ଯିବା ଆସିବା ଶାଢ଼ୀ ହିସାବରେ ୟୁଜ୍ କରନ୍ତି କିମ୍ବା ଫେଷ୍ଟିଭ୍ ପାର୍ଟିରେ ବି ପିନ୍ଧନ୍ତି, କାମ ଚଳେଇଦେବ। ଇଏ ବହୁତ ବଢ଼ିଆ ଅଛି। ଆଉ ଅଛି, ନିଶ୍ଚୟ ବାଏ କରନ୍ତୁ, କାରଣ ଆଗକୁ ବହୁତ ଓଷା ବାର ଅଛି। ଯେମିତିକି ସମସ୍ତଙ୍କୁ ଓଷା ବାରରେ ଏମିତିରେ ବି ଆମକୁ କୋଉଠିକି ଟିକେ ଯିବା ଆସିବା ପାଇଁ ଶାଢ଼ୀ ଦରକାର ହୁଏ। ତ କଟନ୍ ଉପରେ ବେଶୀ ପ୍ରିଫର ଥାଏ ଆମ ଓଡ଼ିଶାରେ। ତ କଟନ୍ରେ ଯଦି ଏତେ ସୁନ୍ଦର ଶାଢ଼ୀ ଆସୁଛି, ଆମେ କାହିଁକି ନ ବାଏ କରିବା? ତ ଓଭରଅଲ୍ ଏଇ ଶାଢ଼ୀଟି ବହୁତ ଭଲ ଲାଗିଛି। ଆର କଲର୍ କଣ୍ଟ୍ରାଷ୍ଟଟା ବେଶୀ ଭଲ ଲାଗୁଛି, ରାନୀ ପିଙ୍କ ସାଙ୍ଗରେ ପର୍ପଲ୍, ଯେଉଁଟାକି ଶାଢ଼ୀଟି ମୋତେ ପର୍ସନାଲି ବହୁତ ବହୁତ ଭଲ ଲାଗିଛି। ଏଇଟା ଟିକେ କଷ୍ଟଲି ଯାଇଛି ଯେମିତି କହିଲି। ତ ଆପଣମାନେ କେଉଁ ରେଟ୍ରେ ଦେଖିବାକୁ ଚାହାନ୍ତି ମୋତେ ତ କହୁନାହାନ୍ତି, ତ ମୁଁ ସେଇ ହିସାବରେ ନେଇ ଆସିଛି ଯେଉଁଟା ମୋତେ ଭଲ ଲାଗୁଛି। ଓଭରଅଲ୍ ଶାଢ଼ୀଟି ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ନିଶ୍ଚୟ ଯାଇକି ଚେକ୍। ଭାବୁଛି ମାନେ ପ୍ରତି ସପ୍ତାହରେ ଗୋଟାଏ ରିକ୍ୱେଷ୍ଟେଡ଼ ଭିଡ଼ିଓ, ଯେଉଁମାନେ କମେଣ୍ଟରେ ଯାହା କହୁଛନ୍ତି ସେଇ ହିସାବରେ ଗୋଟେ ଗୋଟେ ଭିଡ଼ିଓ ନେଇକି ଆସିବା ପାଇଁ। ତ ଆପଣମାନେ ନେକ୍ସଟ ଭିଡ଼ିଓରେ କ'ଣ ଦେଖିବାକୁ ଚାହାନ୍ତି, ଶାଢ଼ୀ, ଚୁଡ଼ି କିମ୍ବା ଜୁଏଲାରୀ କ'ଣ ଦେଖିବାକୁ ଚାହାନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ, କାରଣ ମୁଁ ସମସ୍ତଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ ଆଗକୁ ନେଇକି ଆସିବାକୁ ପ୍ଲାନ୍ ରଖୁଛି। କାରଣ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଯାଏଁ ନମସ୍କାର।